ଅଡୁଆରେ ଡାବର ଗ୍ରୁପ୍ ମାଲିକ। ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାରେ ଫସିଲେ ଡାବର ଗ୍ରୁପ୍ର ଅଧ୍ୟକ୍ଷ ଓ ନିର୍ଦ୍ଦେଶକ। ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଦୁହିଁଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ। ମୁମ୍ବାଇ ପୋଲିସ ରୁଜୁ କରିଥିବା ମାମଲାରେ 31 ଜଣଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି। ଏହି 31 ଜଣଙ୍କ ମଧ୍ୟରେ ରହିଛନ୍ତି ଡାବର ଗ୍ରୁପ୍ର ଅଧ୍ୟକ୍ଷ ମୋହିତ ବର୍ମନ ଓ ନିର୍ଦ୍ଦେଶକ ଗୌରବ ବର୍ମନ। ଏଫଆଇଆର୍ରେ ଅଭିଯୋଗକାରୀ ଦେଇଥିବା ବୟାନ ମୁତାବକ କ୍ରିକେଟ ଲିଗ୍ରେ ମ୍ୟାଚ୍ ଫିକ୍ସିଂ ପାଇଁ ଦଲାଲମାନଙ୍କ ମଧ୍ୟରୁ ଜଣଙ୍କ ସହ ଡାବର ଗ୍ରୁପ୍ ଅଧ୍ୟକ୍ଷ ମୋହିତ ବର୍ମନ ଓ ନିର୍ଦ୍ଦେଶକ ଗୌରବ ବର୍ମନଙ୍କ ସମ୍ପୃକ୍ତି ରହିଛି। ଅଡୁଆରେ ଡାବର ଗ୍ରୁପ୍ ମାଲିକ। ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାରେ ଫସିଲେ ଡାବର ଗ୍ରୁପ୍ର ଅଧ୍ୟକ୍ଷ ଓ ନିର୍ଦ୍ଦେଶକ। ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଦୁହିଁଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ। ମୁମ୍ବାଇ ପୋଲିସ ରୁଜୁ କରିଥିବା ମାମଲାରେ 31 ଜଣଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି। ଏହି 31 ଜଣଙ୍କ ମଧ୍ୟରେ ରହିଛନ୍ତି ଡାବର ଗ୍ରୁପ୍ର ଅଧ୍ୟକ୍ଷ ମୋହିତ ବର୍ମନ ଓ ନିର୍ଦ୍ଦେଶକ ଗୌରବ ବର୍ମନ। ଏଫଆଇଆର୍ରେ ଅଭିଯୋଗକାରୀ ଦେଇଥିବା ବୟାନ ମୁତାବକ କ୍ରିକେଟ ଲିଗ୍ରେ ମ୍ୟାଚ୍ ଫିକ୍ସିଂ ପାଇଁ ଦଲାଲମାନଙ୍କ ମଧ୍ୟରୁ ଜଣଙ୍କ ସହ ଡାବର ଗ୍ରୁପ୍ ଅଧ୍ୟକ୍ଷ ମୋହିତ ବର୍ମନ ଓ ନିର୍ଦ୍ଦେଶକ ଗୌରବ ବର୍ମନଙ୍କ ସମ୍ପୃକ୍ତି ରହିଛି।